संख्या 15426 दुर्ग।
पानी बोतल।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ବାହାରିଛି କେନ୍ଦୁଝର, କିନ୍ତୁ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି କଟକର ନୂଆ ଯେଉଁ ଏଣ୍ଟ୍ରି ହେଇଛି, ସେକେଣ୍ଡ ଏଣ୍ଟ୍ରି ଯେଉଁଟା କୁହାହେଉଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହି ରଖୁଛି, ପୁରୀ ବଡ଼ବିଲ ଏକ୍ସପ୍ରେସରେ ମୁଁ ଆଜି ଯାଉଛି, କିନ୍ତୁ ପୁରୀ ବଡ଼ବିଲ ଏକ୍ସପ୍ରେସ୍ ସହିତ ପୁରୀ ପାରାଦୀପ ଏକ୍ସପ୍ରେସ୍ ଏକା ସହିତ ଆସିଥାଏ। କଟକରୁ ସେଇଟା ଅଲଗା ଅଲଗା ରୁହେ। ତ ଆପଣଙ୍କୁ କଟକ ପର୍ଯ୍ୟନ୍ତ ସେଇଟା ଗୋଟେ ହିଁ ଟ୍ରେନ୍ ଆସିବ, ପୁରୀ ପାରାଦୀପ, ପୁରୀ ବଡ଼ବିଲ। ତ ଆପଣଙ୍କୁ ପୁରୀ ବଡ଼ବିଲ କେନ୍ଦୁଝର ଯିବାର ଥିଲେ ପୁରୀ ବଡ଼ବିଲରେ ଆପଣଙ୍କୁ ଆଗରେ ଚଢ଼ିବା ପାଇଁ ପଡ଼ିବ, ମାନେ ଆଗ ଟ୍ରେନ୍ଟା ହେଲା ପୁରୀ ବଡ଼ବିଲର। ତ ସେ ଟ୍ରେନ୍ରେ ମୁଁ ଆଜି ଯାଉଛି। ବାକି ରହିଲା ଏପଟ ସାଇଡ଼୍ର ନୂଆ ଯେଉଁ ଏଣ୍ଟ୍ରିଟା ହେଇଛି, ସେକେଣ୍ଡ ଏଣ୍ଟ୍ରିଟା ବହୁତ ବଢ଼ିଆ ହେଇଛି, ବହୁତ ସୁବିଧା ଅଛି। ଏସ୍କାଲେଟର, ଲିଫ୍ଟ, ସିଡ଼ି, ଫୁଡ଼୍ କୋର୍ଟ, ସବୁ ପ୍ରକାର ଫେସିଲିଟି ରହିଛି। ଫ୍ରେଣ୍ଡସ୍, ଯଦି ଆପଣମାନେ କେବେ ବି ଏହି ଟ୍ରେନ୍ରେ କେନ୍ଦୁଝର ଯାଉଛନ୍ତି, ଆପଣଙ୍କୁ ଟିକେଟ୍ ପ୍ରାଇସ୍ ପଡ଼ିଯିବ 336 ଟଙ୍କା କି 335 ଟଙ୍କା ଏକ୍ଜାକ୍ଟଲି। ଆଉ ଯେହେତୁ ନରଣପୁର ଷ୍ଟେସନରେ ମୁଁ ଓହ୍ଲିବି, ତ ମୋ ପାଇଁ 325 ଟଙ୍କା। କଟକରୁ ନରଣପୁର ଟିକେ ଆପଣଙ୍କୁ 10 ଟଙ୍କା କମ୍ ପଡ଼ିଯିବ। ଆଉ ଯଦି ଆପଣମାନେ ଯାଉଛନ୍ତି ନର୍ମାଲ ରିଜର୍ଭେସନରେ, ନର୍ମାଲ ମାନେ ଆମର ୱିଦାଉଟ୍ ଏସିରେ, ତେବେ ଆପଣଙ୍କୁ ପଡ଼ିବ 90 ରୁପିଜ୍ର। ଯଦି ଆପଣମାନେ ରିଜର୍ଭେସନ୍ ବିନା ଯାଉଛନ୍ତି, ତେବେ ଆପଣଙ୍କୁ ପଡ଼ିବ 75, ଯଦି ଆପଣ ନରଣପୁର ଯାଉଛନ୍ତି। ଆପଣମାନେ ଯେତେବେଳେ ବି କେନ୍ଦୁଝର ଯିବା ପାଇଁ ପ୍ଲାନ୍ କରୁଛନ୍ତି, ଆପଣ ନରଣପୁରରୁ ବି ଓହ୍ଲିକି କେନ୍ଦୁଝର ପହଞ୍ଚି ପାରିବେ, କାରଣ କେନ୍ଦୁଝର ମାର୍କେଟର ଗୋଟେ ସାଇଡ଼୍ରେ ରହୁଛି ମେନ୍ ଷ୍ଟେସନ୍, ଗୋଟେ ସାଇଡ଼୍ରେ ରହୁଛି ଆପଣଙ୍କ ନରଣପୁର ଷ୍ଟେସନ୍। ତ ଆପଣମାନେ ଯେକୌଣସି ଜାଗାକୁ ଟିକେଟ୍ କଲେ ବି ଆପଣମାନେ ମାର୍କେଟରେ ପହଞ୍ଚିବା ପାଇଁ ଆପଣଙ୍କୁ କିଛି ଅସୁବିଧା ହେବନି, କାରଣ ସବୁ ଜାଗାରୁ ଆପଣମାନଙ୍କୁ ଅଟୋ ରିକ୍ସା ମିଳିଯିବ।
ବହୁତ ରହିଲାଣି, ପହଞ୍ଚି ପାରିବି ଖାଲି।
ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚିଗଲିଣି କେନ୍ଦୁଝର ଷ୍ଟେସନରେ, ମାନେ କେନ୍ଦୁଝର ପୂର୍ବ ଷ୍ଟପେଜଟା, ଯେଉଁଟାକି ନରଣପୁର ଷ୍ଟେସନ। ଆପଣ ନରଣପୁରରୁ ବି ଓହ୍ଲିକିନା କେନ୍ଦୁଝର ଯାଇପାରିବେ, ଯେଉଁମାନେ କେନ୍ଦୁଝର ଫାର୍ଷ୍ଟ ଟାଇମ୍ ଆସୁଛନ୍ତି। ତ ଏଇଟା ହେଲା ନରଣପୁର ଷ୍ଟେସନ। ୟା ପର ଷ୍ଟପେଜଟା ଜଷ୍ଟ 5-10 ମିନିଟ୍ର ପରେ ପଡ଼ିବ ଆପଣଙ୍କର କେନ୍ଦୁଝର। ଆଉ ଯଦି ଆପଣଙ୍କୁ ଆଜିର କଟକରୁ କେନ୍ଦୁଝର ଏଇ ଯେଉଁ ବ୍ଲଗ୍ଟା ଯଦି ଭଲ ଲାଗିଲା, ଟ୍ରେନ୍ ଜର୍ଣ୍ଣିଟା, ଦେନ୍ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଘରକୁ ଯିବା, ଖାଇବା ପିଇବା କରିବା। ଷ୍ଟେସନରେ ବର୍ତ୍ତମାନ ଭାଇ ବି ଆସିକିନା ପହଞ୍ଚିଗଲାଣି। ଗୋଟେ ଜିନିଷ ଆପଣମାନଙ୍କୁ କହିବି ଲାଷ୍ଟରେ, ଯଦି ଆପଣମାନେ କୌଣସି ବି ଜାଗା ଦେଖିବା ପାଇଁ ଚାହୁଁଛନ୍ତି କେନ୍ଦୁଝରରୁ, ତେବେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ପ୍ରାୟ ସବୁ ଜାଗାର ଭିଡ଼ିଓ ପାଇଯିବେ। ପିକନିକ୍ ସ୍ପଟ୍ ହେଉ କିମ୍ବା କୌଣସି ମନ୍ଦିର ହେଉ, ଆପଣମାନେ ବ୍ଲଗ୍ ପାଇଯିବେ। ତ ନିହାତି ଦେଖିବେ। ଦେଖା ହେବ ବହୁତ ଜଲ୍ଦି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ନିଜ କେୟାର ନିଅନ୍ତୁ, ପଜିଟିଭ୍ ରୁହନ୍ତୁ, ହାପି ରୁହନ୍ତୁ। ଗରମ ଏତେ ତ ଲାଗୁନି, ବାହାରେ ବି ପବନ ହେଉଛି।